ବନ୍ଧୁଗଣ, ଆଜିର ବିଷୟବସ୍ତୁ ହେଉଛି ପ୍ରାର୍ଥନା କିପରି ଜୀବନ ବଦଳାଇଦିଏ। ପ୍ରାର୍ଥନା ଏମିତି ଏକ ଶକ୍ତି ଯାହା ଅଦୃଶ୍ୟ ଭାବରେ ଆମ ଜୀବନକୁ ପରିବର୍ତ୍ତନ କରେ। ଆମେ ଜାଣିନଥିବା, ଚିହ୍ନିନଥିବା, ଭାବିନଥିବା ଜୀବନଯାତ୍ରାରେ ଅଛି ଅନେକ ବାଧା, ବିଘ୍ନ, ଅଭାବ, ଅଶାନ୍ତି, ଦୁଃଖ, ଯନ୍ତ୍ରଣା, ଆହୁରି ଅନେକ କିଛି। ତେବେ ଆମର ଜୀବନରେ ଏହି ପ୍ରାର୍ଥନା କିପରି ଜୀବନକୁ ଆଲୋକିତ କରି ତୋଳେ ଜାଣିବା ଏହି ବିଷୟବସ୍ତୁରେ। ଆଉ ଖାଲି ଏମିତି ସେମିତି ପ୍ରାର୍ଥନା କଲେ ଯେ ସବୁ ବଦଳିଯିବ ତା ନୁହେଁ, ପ୍ରାର୍ଥନା କିପରି କଲେ ହେବ ତା ବି ଜାଣିବା। ତେବେ ଆସନ୍ତୁ ସମସ୍ତେ ମିଶି ଆମର ପ୍ରିୟ ପରମଙ୍କ ରାତୁଳ ଶ୍ରୀଚରଣରେ ଶ୍ରଦ୍ଧାନ୍ୱିତ ପ୍ରଣାମ ଜଣାଇ ଆରମ୍ଭ କରିବା ଆଜିର ଏହି ସୁନ୍ଦର ବିଷୟବସ୍ତୁଟି। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଜିର ଭରସା ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମେ ସ୍ୱାଗତ। ଆସନ୍ତୁ ଆଜିର ଏଇ ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟି ମନ ଦେଇ ଶୁଣିବା। ଆନ୍ତରିକ ପ୍ରାର୍ଥନା। ଏହି ପ୍ରାର୍ଥନା ହେଉଛି ଜୀବନର ସର୍ବଶ୍ରେଷ୍ଠ ଅସ୍ତ୍ର। ପ୍ରାର୍ଥନାର ମୂଳ କଥାଟି ହେଲା ସଂକଳ୍ପ ନେବା, ଉଦ୍ଦୀପ୍ତ ହୋଇ ଉଠିବା। ସଂକଳ୍ପ ଉଦଯାପନ ପାଇଁ ଯେପରି ଭାବିବାକୁ ହୁଏ, କହିବାକୁ ହୁଏ ଆଉ କରିବାକୁ ହୁଏ, ସେଇ ଆବେଗ ଆଗ୍ରହକୁ ଉଦ୍ବୁଦ୍ଧ କରି ଆପ୍ରାଣ ସମ୍ବେଗରେ ତାହା କରିବାକୁ ହିଁ କୁହାଯାଏ ପ୍ରାର୍ଥନା। ଯେଉଁଠି ସେଇ ଭାବ ଯଦି ଗଭୀର ନ ହୁଏ, ତା ସୁସିଦ୍ଧ ନ ହୁଏ, ପ୍ରାର୍ଥନା କରିବାର ମାନେ ତ ତାହା ହିଁ। ସେଇ ସଂକଳ୍ପ ଓ ଭାବକୁ ପକ୍କା କରି ସେଇ ପଥରେ ଚାଲିବା ମାନେ ଆମକୁ ଶ୍ରଦ୍ଧା ଚଳନରେ ଚାଲିବାକୁ ହେବ। ସେହିପରି ଚାଲିବା ଯାହାଦ୍ୱାରା ମଣିଷ ଶ୍ରଦ୍ଧା କରି ସୁଖୀ ହୁଏ, ତୃପ୍ତ ହୁଏ ଆଉ ଆନନ୍ଦିତ ହୁଏ। ଏହାର ମୂଳ କଥା ହେଲା ଅଚ୍ୟୁତ ଇଷ୍ଟ ନିଷ୍ଠା। ସେଥିରେ ତ୍ରୁଟି କରି ଇଷ୍ଟାନୁରାଗର କପଟତା ଦେଖାଇ ଚାଲିଲେ ଶ୍ରଦ୍ଧା ଚଳନରେ ତ୍ରୁଟି ଆସିଯାଏ, ତାଦ୍ୱାରା ମଣିଷ ଇଷ୍ଟନିଷ୍ଠ ହୁଏ ନା। ତେଣୁ ମଣିଷ ଯେତେବେଳେ ପ୍ରାର୍ଥନା କରେ, ମୋତେ ଭକ୍ତି ଦିଅ, ଶାନ୍ତି ଦିଅ, ମୁକ୍ତି ଦିଅ, ସେତେବେଳେ ଭଗବାନ କୁହନ୍ତି, ଯାହାର ଭାବନା ଶ୍ରଦ୍ଧା ଯେପରି, ସିଦ୍ଧି ହେବ ତାର ସେହିପରି। ତେଣୁ ଠାକୁର ରାମକୃଷ୍ଣ ଦେବ କହିଛନ୍ତି, ଯିଏ ମାନେ ସିଏ ଜାଣେ, ଯିଏ ମାନେ ନା ସିଏ ଜାଣେ ନା। ଅର୍ଥାତ୍ ଯେଉଁମାନେ ଆଦର୍ଶକୁ ମାନି ଚଳନ୍ତି ନାହିଁ, ସେମାନେ ଚିରଦିନ ପ୍ରକୃତ ଜ୍ଞାନରୁ ବଞ୍ଚିତ ହୁଅନ୍ତି। ଜଣେ ମହାନ ଗୁରୁବର କହିଲେ, ପ୍ରାର୍ଥନା ମାନେ ଭିକ୍ଷା ନୁହେଁ, ଏହା ଏକ ଆତ୍ମସମର୍ପଣ। ଆତ୍ମସମର୍ପଣ କଲେ ଯାଇ ସ୍ୱୟଂ ଭଗବାନ ତୁମର ପ୍ରାର୍ଥନାକୁ ମଞ୍ଜୁର କରନ୍ତି। ଏହିପରି ଗୋଟିଏ ଛୋଟିଆ କାହାଣୀଟେ ଏଠି କହିବାକୁ ଚାହେଁ। ଗୋଟିଏ ଗାଁରେ ଅନନ୍ତ ବୋଲି ଜଣେ ସାଧାରଣ ଯୁବକ ରହୁଥିଲେ। ପରିବାର ଦୁଃଖ ଦୁର୍ଦ୍ଦଶା, କର୍ମକ୍ଷେତ୍ରରେ ଅସଫଳତା ଆଉ ସାଥିରେ ଶରୀରର ବିଭିନ୍ନ ପ୍ରକାର ରୋଗ ତାକୁ ଅନ୍ତରରୁ ଭାଙ୍ଗି ଦେଇଥିଲା। ନିଃସହାୟ ହୋଇ ଜୀବନରୁ ଆଶା ହାରି ଦେଇ ଏକ ଦିନ ନିର୍ଜନ ସ୍ଥାନରେ ବସି କାନ୍ଦୁଥିଲେ। ସେହି ବାଟ ଦେଇ ଜଣେ ଗୁରୁ ପ୍ରବେଶ କଲେ। ହାତରେ ଜପମାଳା, କାନ୍ଧରେ ଖଣ୍ଡେ ବ୍ୟାଗ୍ ପଡ଼ିଥାଏ। ତାଙ୍କର ମୁଖରୁ ଉଜ୍ଜଳ ଆଲୋକର ତେଜ ବାହାରୁଥାଏ। ଆଉ ଆଶ୍ଚର୍ଯ୍ୟର କଥା ହେଲା, ଗୁରୁ ତାଙ୍କରି ଆଡ଼କୁ ଦେଖି କହିଲେ, କିପରି ଅଛ ଅନନ୍ତ? ତୁମେ ତ ସୃଷ୍ଟିକର୍ତ୍ତା ଭଗବାନଙ୍କୁ ଆହ୍ୱାନ କରୁନ, କିନ୍ତୁ ଅନେକ ଦୋଷାରୋପ କରୁଛ। ଭଲ ହେବ ତାଙ୍କୁ ଥରେ ହୃଦୟରୁ ପବିତ୍ର ଶୁଦ୍ଧ ମନରେ ପ୍ରାର୍ଥନା କର। ଦୂର ଦୂରାନ୍ତରରେ ଥିବା ଭଗବାନ ଦେଖିବ କିପରି ତୁମ ହୃଦୟରେ ଆସିବେ। ଭାବନାର ସହିତ ପ୍ରାର୍ଥନା କଲେ ଭଗବାନ ନିଶ୍ଚୟ ଶୁଣନ୍ତି। ନିଜକୁ ଆତ୍ମସମର୍ପଣ କର ଆଉ ଏବେଠାରୁ ଏହି ନାମ ଜପ କର, ତୁମର ଜୀବନର ସମସ୍ତ ଦୁଃଖ ଦୂର ହେବ। ଏହା ହେଉଛି ତୁମର ଗୁରୁଙ୍କର ବାକ୍ୟ। ଜୀବନରେ ଦୁଃଖ, ବାଧା, ବିଘ୍ନ ଆସିବା ସାଧାରଣ କଥା, କିନ୍ତୁ ଗୁରୁଙ୍କ ପ୍ରଦତ୍ତ ନାମ ସହ ଯେଉଁ ପ୍ରାର୍ଥନା ତୁମେ କରିବ, ସେଇ ଦୁଃଖରୁ ତୁମକୁ ମୁକ୍ତି ନିଶ୍ଚୟ ମିଳିବ। ଭଗବାନଙ୍କ ସହିତ ତୁମର ବିଶ୍ୱାସ ଦୃଢ଼ ହେବ। ଯେତେବେଳେ ଗଭୀର ଭାବରେ ତୁମେ ପ୍ରାର୍ଥନା କର, ସେତେବେଳେ ସେ ଶବ୍ଦଗୁଡ଼ିକ ତାଙ୍କ ପାଖରେ ପହଞ୍ଚେ ଆଉ ତୁମେ ଅନ୍ତରେ ସେଇ ଆଲୋକକୁ ଅନୁଭବ କରିପାରିବ। ଜୀବନରେ ଅନେକ କିଛି ପରିବର୍ତ୍ତନ ହୋଇପାରିବ। ପ୍ରାର୍ଥନା ଦ୍ୱାରା ତୁମେ ଜୀବନର ନୂତନ ଆଶା ଫେରି ପାଇବ। ଏପରି ନାମକୁ ଧରି ପ୍ରାର୍ଥନା କର। ପ୍ରାର୍ଥନାରେ ଯେ କେତେ ଶକ୍ତି ଅଛି ତାହା ଜାଣିପାରିବ। ସୃଷ୍ଟିକୁ ମଧ୍ୟ କମ୍ପିତ କରିପାରେ। ତାପରେ ଗୁରୁ ଦୀର୍ଘ ଶ୍ୱାସ ନେଇ ତାକୁ ଗୋଟିଏ ମନ୍ତ୍ର ଦେଇ ଚାଲିଗଲେ। ଏମିତି କିଛି ଦିନ ବିତିଯାଇଛି। ତାପରେ ଅନନ୍ତ ଜୀବନରେ ଘଟିଛି ଏକ ଅଲୌକିକ ନୂଆ ପରିବର୍ତ୍ତନ। ଅନନ୍ତ ଏବେ ପାଇଛି ସଠିକ୍ ମାର୍ଗ। ଗୁରୁଙ୍କ ଦିଆ ମନ୍ତ୍ର ଏବଂ ଶିକ୍ଷା ତାର ଜୀବନକୁ ଆଲୋକିତ କରି ତୋଳିଛି। ତେଣୁ ସେ ଏବେ ସମସ୍ତଙ୍କ ଆଗେ କହୁଛି, ଗୁରୁ ହିଁ ପ୍ରତ୍ୟେକଙ୍କ ଜୀବନରେ ଅପରିହାର୍ଯ୍ୟ। କାରଣ ସେ ନଥିଲେ ଆଜି ବୋଧ ହୁଏ ଅନନ୍ତର ଜୀବନର ଦୀପଟା କେଉଁ ଦିନଠାରୁ ଲିଭି ଯାଇଥାନ୍ତା। ତାଙ୍କରି ପ୍ରଦତ୍ତ ସତନାମର ଶକ୍ତିଶାଳୀ ପ୍ରଭାବ ମୋର ସମସ୍ତ ଜୀବନକୁ ବଦଳାଇ ଦେଇଛି, ସଠିକ୍ ମାର୍ଗରେ ନେଇ ଚାଲିଛି। ଅନୁଭବରୁ କହିପାରେ, ଗୁରୁକୃପା ବିନା ଏହି ପ୍ରାର୍ଥନା ସଫଳ ହୁଏନି। ଆମେ ଯେତେ ଅନ୍ଧକାର ମଧ୍ୟରେ ରହୁନା କାହିଁକି, ପ୍ରାର୍ଥନା ଆମକୁ ଆଲୋକକୁ ନେଇଯାଏ। ପ୍ରାର୍ଥନା କେବଳ ଭଗବାନଙ୍କ ପାଖେ ପହଞ୍ଚେ ନାହିଁ, ତା ପୂର୍ବରୁ ଆମକୁ ଅନ୍ତରରୁ ତାଙ୍କ ପାଇଁ ଯୋଗ୍ୟ ପାତ୍ରଟିଏ କରିବା ପାଇଁ ସବୁ ଦିଗରୁ ବଦଳାଇ ଦିଏ। ଶ୍ରୀମଦ୍ ଭଗବତ ଗୀତା କହେ, ତୁମର ମନର ଏବଂ ହୃଦୟର ଶୁଦ୍ଧ ପ୍ରାର୍ଥନା ହିଁ ସବୁଠାରୁ ବଡ଼ ଯଜ୍ଞ। ପ୍ରାର୍ଥନା ଏକ ଏପରି ଶକ୍ତି ଯାହା ଅଦୃଶ୍ୟ ଭାବରେ ଆମ ଜୀବନକୁ ଅନେକାଂଶ ଦିଗରୁ ପରିବର୍ତ୍ତନ କରିତୋଳେ। ଆମେ ଜାଣିନଥିବା, ଦେଖିନଥିବା ଭବିଷ୍ୟତର ଜୀବନର ପଥରେ ତାର ଅପାର ଶକ୍ତି ହିଁ ସମସ୍ତ ଦୁଃଖ, ବିପଦ, ଆପଦରୁ ଆମକୁ ରକ୍ଷା କରି ଜୀବନର କଣ୍ଟକିତ ପଥରେ ଚାଲିବାକୁ ଶକ୍ତି, ସାହସ, ଦୃଢ଼ ମନୋବଳ ଯୋଗାଏ। ପ୍ରାର୍ଥନା ପ୍ରତ୍ୟେକ ଜୀବନରେ ଅପାରଗତା, ବିପର୍ଯ୍ୟସ୍ତ ଜୀବନରେ ବନ୍ଦ ହୋଇ ପଡ଼ିଥିବା ତାଲାକୁ ଖୋଲୁଥିବା ଅଦୃଶ୍ୟ ଚାବି ଭଳି। ମନ, ଶରୀର ଓ ଆତ୍ମା ସହିତ ତୁମେ ପବିତ୍ର ହୋଇ ଉଠ। ଆଲୋକିତ ଜୀବନକୁ ନେଇ ତୁମେ ହୋଇଉଠ ଶୁଦ୍ଧ ଓ ପବିତ୍ର। ଆଉ ଏହି ଶୁଦ୍ଧ ପବିତ୍ର ମନରେ ଈଶ୍ୱରଙ୍କୁ ପ୍ରାର୍ଥନା କଲେ ଯାଇ ତାଙ୍କ ଦୟାରୁ ପ୍ରେମ ମିଳେ। ଆଉ ତାଙ୍କ ପ୍ରେମ ମିଳିଲେ ଜୀବନରେ ଶାନ୍ତି ଫେରିଆସେ। ମଣିଷ ଚରମ ସୁଖ ପାଏ, ଅନନ୍ତ ଶାନ୍ତି ପାଏ, ପରମ ଆନନ୍ଦ ପାଏ ଏବଂ ସ୍ମୃତିବାହୀ ଚେତନା ପ୍ରାପ୍ତ କରି ତାଙ୍କ ଶ୍ରୀଚରଣେ ସ୍ଥାନ ପାଏ। ଏଠି ଗୋଟେ ଉଦାହରଣରୁ ଆମେ ଶିଖିବା କିପରି ପ୍ରାର୍ଥନା କଲେ ସେ ଶୁଣନ୍ତି। ଦିନେ ଶ୍ରୀ ଶ୍ରୀ ଠାକୁର ବହୁତ ପ୍ରସନ୍ନ ଚିତ୍ତରେ ଭକ୍ତଙ୍କ ଆଡ଼କୁ ଚାହୁଁଥିଲେ। ହଠାତ୍ ପାଖରେ ବସିଥିବା ଜଣେ ସେବକଙ୍କୁ ଶ୍ରୀ ଶ୍ରୀ ଠାକୁର ପାଖକୁ ଡାକି କହିଲେ, ବାହାରେ ଜଣେ ମା ତଳେ ବସିଛନ୍ତି, ତାଙ୍କୁ ଡାକି ନେଇ ଆସ ମୋ ପାଖକୁ। ଶ୍ରୀ ଶ୍ରୀ ଠାକୁରଙ୍କ ନିର୍ଦ୍ଦେଶ ପାଇ ସେବକ ଜଣଙ୍କ ପାର୍ଲର ବାହାରେ ଚାରିଆଡ଼େ ଖୋଜିଲେ, କିନ୍ତୁ କେଉଁଠି ବି ମାଟି ଉପରେ ବସିଥିବା କୌଣସି ମା ତାଙ୍କ ନଜରରେ ଦେଖା ପଡ଼ିଲେ ନାହିଁ। ଶ୍ରୀ ଶ୍ରୀ ଠାକୁର ପୁଣି ହସି କହିଲେ, ଭଲ ଭାବରେ ଦେଖିନାହ, ପୁଣି ଯାଅ। ଚାଳଘର ଆଡ଼କୁ ଇଙ୍ଗିତ କରି କହିଲେ, ସେ ପାଖରେ ଦେଖ, ଜଣେ ମା ବସିଛନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କ ଇଙ୍ଗିତର ଦିଗକୁ ଯାଇ ଦେଖିଲେ ଯେ ଜଣେ କୋଣରେ ବସି ଆଖି ବୁଜି ହାତ ଯୋଡ଼ି ଧ୍ୟାନସ୍ଥ ମୁଦ୍ରାରେ ବସିଛନ୍ତି। ତାଙ୍କ ଆଖିରୁ ଲୁହ ଝରୁଥିଲା। ସେଇ ସେବକ କିଂକର୍ତ୍ତବ୍ୟମୂଢ଼ ହୋଇ ସେଇ ମାଆକୁ କିଛି ସମୟ ଥକା ହୋଇ ଦେଖି ରହିଗଲେ। କିଛି ସମୟ ପରେ କହିଲେ, ମା, ଆପଣଙ୍କୁ ଶ୍ରୀ ଶ୍ରୀ ଠାକୁର ଡାକୁଛନ୍ତି। ଉକ୍ତ ମା ଜଣକ ଧୀରେ ଧୀରେ ଆଖି ଖୋଲି ବହୁତ ଆନନ୍ଦ ଆବେଗରେ କହିଲେ, କ'ଣ, ମୋତେ ଠାକୁର ଡାକୁଛନ୍ତି? ଲାଗୁଛି ମୋର ପ୍ରାର୍ଥନା ତାଙ୍କ ପାଖରେ ପହଞ୍ଚିଗଲା ବୋଧେ।
ସେ ଯେ ଅନ୍ତର୍ଯାମୀ ପୁରୁଷ, ଭକ୍ତର ଡାକ ନିଶ୍ଚୟ ଶୁଣନ୍ତି। ଉକ୍ତ ମା ଜଣକ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ପହଞ୍ଚି ପ୍ରଣାମ କରି ଆବେଗ ସ୍ୱରରେ କହିଲେ, ଠାକୁର, ମୁଁ ଆପଣଙ୍କ ପାଇଁ ବସ୍ତ୍ରଟିଏ ଆଣିଛି, ଆପଣ ପିନ୍ଧିବେ? ଶ୍ରୀ ଶ୍ରୀ ଠାକୁର ବହୁତ ଖୁସି ହୋଇ ସମ୍ମୁଖରେ ବସିଥିବା ଜଣେ ସେବକକୁ କହିଲେ, ବସ୍ତ୍ରଟି ଆଣି ମୋତେ ଦିଅ। ଉକ୍ତ ମାଙ୍କ ଇଚ୍ଛା ପୂର୍ଣ୍ଣ ହେବାରୁ ବହୁତ ଭାବବିଭୋର ହୋଇ ସେ କାନ୍ଦି ପକାଇଲେ। ଶ୍ରୀ ଶ୍ରୀ ଠାକୁର ହିଁ କହିଛନ୍ତି, ନିଷ୍ଠା ଭାଙ୍ଗା ରୀତିକୁ ହେଲେ ଦୀକ୍ଷାର ତାହାର ବ୍ୟର୍ଥ। ରୀତି ନିଷ୍ଠା ଭାଙ୍ଗା ରୀତିକ ହେଲେ ଦୀକ୍ଷାର ତାହାର ବ୍ୟର୍ଥ, ପ୍ରବୃତ୍ତି ହିଁ ତାର ସ୍ୱାର୍ଥ ହୋଇ ଖୋଜି ବୁଲେ ଅର୍ଥ। କେବଳ ମାତ୍ର ଶ୍ରୀ ଶ୍ରୀ ଠାକୁର ହିଁ ଜୀବନରେ ପ୍ରଥମ ଓ ପ୍ରଧାନ କରି ଚାଲନ୍ତୁ। କେବଳ ମାତ୍ର ଶ୍ରୀ ଶ୍ରୀ ଠାକୁରଙ୍କୁ ହିଁ ଜୀବନରେ ପ୍ରଥମ ଓ ପ୍ରଧାନ କରି ଚାଲନ୍ତୁ। ପୂର୍ଣ୍ଣାଙ୍ଗ ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା ନିଜ ପାଇଁ ନୁହେଁ, ବରଂ ସେଇ ଇଷ୍ଟଙ୍କ ପାଇଁ ହିଁ ପ୍ରାର୍ଥନା କରନ୍ତୁ। ପ୍ରଭୁ, ତୁମେ ସୁଖରେ ରୁହ। ପ୍ରଭୁ, ତୁମେ ଖୁସିରେ ରୁହ। ପ୍ରଭୁ, ତୁମେ ଆନନ୍ଦରେ ରୁହ। ସାରା ବିଶ୍ୱରେ ପ୍ରଭୁଙ୍କର ବାର୍ତ୍ତା ପହଞ୍ଚୁ। ଅବିକୃତ ଭାବରେ ଦେଖିବେ, ନିସ୍ୱାର୍ଥ ପ୍ରାର୍ଥନାରେ ଆପଣ କେତେ ଆନନ୍ଦିତ ହୋଇପାରୁଛନ୍ତି। ପରିବାର ମଧ୍ୟ ଶ୍ରୀ ଶ୍ରୀ ଠାକୁରଙ୍କର ଜୀବନୀୟ ଭାବଧାରାକୁ ଜାଣି ନିଶ୍ଚୟ ଏହି ପଥରେ ଆକୃଷ୍ଟ ହୋଇ ଉଠିଛନ୍ତି। ଏହି ଅଲୌକିକ ପରିବର୍ତ୍ତନ ପ୍ରତି ଘରେ ଘରେ ଜାଗି ଉଠିବ। ଗୋଟିଏ କଥା ମନେ ପଡ଼େ, ତାଙ୍କରି କଥା ଅମୃତ, ଅଭ୍ରାନ୍ତ ହେଲେ ସ୍ୱୟଂ ଇଷ୍ଟ, ଅନ୍ୟମାନଙ୍କର ଭ୍ରାନ୍ତି ଥାଇପାରେ। ତେଣୁ ନିଃସ୍ୱାର୍ଥ ଭାବରେ ଅନୁସରଣ କରିବାକୁ ହେବ। ତେଣୁ ନିଃସ୍ୱାର୍ଥ ଭାବରେ ଅନୁସରଣ କରିବାକୁ ହେବ ଯେ ସେଇ ଏକ ଇଷ୍ଟଗୁରୁ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁରଙ୍କୁ। ଏକ ଭକ୍ତି ପରାୟଣତାର ମହତ୍ତ୍ୱ ଓ ଗୁରୁତ୍ୱ ଉପଲବ୍ଧି କରିପାରିବ। ଆଜିର ଲୋକ ଜୀବନରେ ପ୍ରାର୍ଥନାର ଆବଶ୍ୟକତା କମିଯାଇଛି ସତ, ତାର ମୁଖ୍ୟ କାରଣ ହେଲା ଆପଣ ଯେଉଁଠି ଯାଆନ୍ତୁ, ଆଧୁନିକ ଜଗତରେ ଅଶାନ୍ତି, ଚିନ୍ତା, ରୋଗ ଓ ଅବସାଦର ଘନଘଟା ବାଦଲର ବଳୟ। ତାରି ମଧ୍ୟେ ପ୍ରାର୍ଥନା ହେଉଛି ସେଇ ଅଶାନ୍ତିକୁ ଶାନ୍ତିରେ ପରିଣତ କରିବାର ଏକ ମାଧ୍ୟମ। ଏହି ଆଧୁନିକ ଅନ୍ଧକାରରେ ଏକ ଆଲୋକ ସ୍ତମ୍ଭ। ଆଧ୍ୟାତ୍ମିକ ଦିଗରେ ଦେଖିଲେ ପ୍ରାର୍ଥନା ହେଲା ଆମ୍ଭମାନଙ୍କର ହୃଦୟରେ ଭରିଥିବା ଅହଙ୍କାର ଶୂନ୍ୟ ହୋଇ ବିନୟ ଶ୍ରଦ୍ଧାଭାବ ଭରିଯାଏ। ଯେତେବେଳେ ଆମେ ଗଭୀର ଭାବ, ଭକ୍ତି ଓ ଶ୍ରଦ୍ଧାରେ ତାଙ୍କୁ ପ୍ରାର୍ଥନା କରନ୍ତି, ସେତେବେଳେ ସେଇ ପରମପିତାଙ୍କର ସ୍ୱତଃ ହିଁ କୃପା ବରସି ପଡ଼େ ଆମରି ମଥା ଉପରେ। ତା ଧୀରେ ଧୀରେ ପ୍ରକୃତ ସାଧକ ଚିହ୍ନିପାରେ, ଅନୁଭବ କରିପାରେ, ଜାଣିପାରେ, ଆଉ ଏ କଥା ବି ଅନୁଭବ କରିପାରେ। ଅତଏବ ପ୍ରାର୍ଥନା କରନ୍ତୁ, ଗୁରୁଙ୍କର ଶିକ୍ଷାକୁ ଅନୁସରଣ କରନ୍ତୁ। ଆପଣଙ୍କର ଆତ୍ମା ମଧ୍ୟ, ଜୀବନ ମଧ୍ୟ ଗୁରୁଙ୍କ ଉପଦେଶାନୁଯାୟୀ ସୁସ୍ଥ, ସରସ, ସୁନ୍ଦର ହୋଇ ଗଢ଼ି ଉଠିବ, ଏଥିରେ ତିଳେ ହେଲେ ବି ସନ୍ଦେହ ନାହିଁ। ତେବେ ବନ୍ଧୁଗଣ, ଆଜିର ଏହି ବିଷୟଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ପରିବାରରେ ସମସ୍ତଙ୍କୁ ସେୟାର କରନ୍ତୁ। ଏ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ନୋଟିଫିକେସନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଏବେଠାରୁ ଯେପରି କୌଣସି ଭିଡ଼ିଓ ମିସ୍ ନ ହୁଏ। ଆଜିର ଏଇ ଭିଡ଼ିଓରେ ଏତିକି। ପୁଣି ଆଉ ଏକ ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।